ବିଜେଡି ବିଧାୟକ ରଜନୀକାନ୍ତ ସିଂ ହେଲେ ବିଧାନସଭାର ଉପବାଚସ୍ପତି। ଆଜି ରଜନୀକାନ୍ତଙ୍କ ନାଁକୁ ପ୍ରସ୍ତାବ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବକୁ ସମର୍ଥନ ଜଣାଇଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ରଜନୀକାନ୍ତ ସିଂଙ୍କ ବିପକ୍ଷରେ ଆଉ କେହି ପ୍ରାର୍ଥୀ ନଥିବାରୁ ତାଙ୍କ ନାଁକୁ ଘୋଷଣା କରିଥିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଅନୁଗୁଳରୁ ନିର୍ବାଚିତ ହୋଇଥିବା ରଜନୀକାନ୍ତ ସିଂ ଗତ ପାଳିରେ ମନ୍ତ୍ରୀ ଥିଲେ। ଉପବାଚସ୍ପତି ନିର୍ବାଚିତ ହେବା ପରେ ରଜନୀକାନ୍ତ ସିଂ କହିଛନ୍ତି, ଚାରିଥର ବିଧାନସଭାକୁ ନିର୍ବାଚିତ ହୋଇଛି, ଅଭିଜ୍ଞତା ଅନୁସାରେ କାର୍ଯ୍ୟ କରିବି ଓ ଗୃହର ସୁପରିଚାଳନା ପାଇଁ କାର୍ଯ୍ୟ କରିବି ବୋଲି ସେ ମତ ଦେଇଛନ୍ତି।
ଗୃହରେ ସର୍ବସମ୍ମତି କ୍ରମେ ଉପବାଚସ୍ପତି ନିର୍ବାଚନ ହେଲା ଏବଂ ଇଏ ଗୋଟେ ଗୁରୁ ଦାୟିତ୍ୱ। ବାଚସ୍ପତିଙ୍କ ଅନୁପସ୍ଥିତିରେ ଗୃହ ଚଳାଇବାର ଦାୟିତ୍ୱ ଏଥିରେ ଅଛି ଏବଂ ଏହାର ପରମ୍ପରା ଅନୁଯାୟୀ ବି ଯେହେତୁ ମୁଁ ଲଗାତାର ଭାବେ ଚାରିଥର ନିର୍ବାଚିତ ହେଇକରି ଆସିଲେଣି ଏବଂ 15 ବର୍ଷ ବିଧାନସଭାରେ ଅଛି, ଯାହା ମୋର ଅଭିଜ୍ଞତା ସେ ଅନୁସାରେ ହିଁ କାର୍ଯ୍ୟକ୍ରମ କରିବି।